ସନାତନ ସାହୁ। ଆମର ମାନସିକତା ହେଉଛି ଠିକାଦାର କରିବା ଯେ ଖାଲି ଲାଭ ନେବା ନୁହଁ, ଲୋକଙ୍କର କାମ ଗୁଡ଼ିକ ଯେମିତି ଭଲ କାମ ହେବ। ଯେଉଁ ଲେସ୍ କରିକି ସମସ୍ତେ ମାନେ ଲାଭ କରିବା ପାଇଁ କାମଟାକୁ ଖରାପ କରନ୍ତି, ଆମେ ଖରାପ ନ କରିବା ପାଇଁ ଆମେ ସଂଘ ଗଠନ କରିଛୁ, ଯିଏକି କାମ ଗୁଡ଼ିକ 15% ଲେସ୍ ନେଇ କାମ ଗୁଡ଼ାକ ବହୁତ ନିମ୍ନମାନର କାମ ହେଇଯାଏ। କିନ୍ତୁ ନିମ୍ନମାନର ନ କରିବା ପାଇଁ ଆମେ ଏ ସଂଗଠନ ତିଆରି କରିଛୁ ତଥା ଆମ ଠିକାଦାରମାନଙ୍କର ବି ଉପକୃତ ହେବ ଏତିକି କହି ରହୁଛି।
ଡିଷ୍ଟ୍ରିକ୍ଟର କଙ୍କଡ଼ାହାଡ଼ଠାରେ ଗୋଟେ କଙ୍କଡ଼ାହାଡ଼ ତରଫରୁ କଙ୍କଡ଼ାହାଡ଼ର କଣ୍ଟ୍ରାକ୍ଟର ଭାଇମାନେ ସବୁ ଏକାଠି ହେଇ ଆମେ କାମାକ୍ଷାନଗର ସେକ୍ରେଟାରୀ ମୁଁ ମନୋରଞ୍ଜନ ପଟ୍ଟନାୟକ ଆମକୁ ଡାକିଥିବାରୁ ଆମେ ତାଙ୍କ ସାଥିରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମେ ଏଥିରେ ଗୋଟେ ଡିସିସନ୍ ନେଲୁ ଯେ ଆମ ଏରିଆରେ କୌଣସି ପ୍ରକାର ଲେସ୍ରେ କାମ ହେବ ନାହିଁ, ସବୁ ଏସ୍ଓଆର୍ରେ କାମ ହେବ। ଏହା ଆମେ ବିଧାୟକଙ୍କୁ, ଆମର ଶ୍ରୀଯୁକ୍ତ ବିଭୂତି ଭାଇଙ୍କି ଏ ବାବଦରେ ଅବଗତ କରେଇବୁ। ତେଣୁକରି ଆମ ଏରିଆରେ ଯେକୌଣସି କାମ ହେବ, ଆମର ଏସ୍ଓଆର୍ରେ ହେବ, ଆମର ଲେସ୍ରେ କୌଣସି ପ୍ରକାର କାମ ହେବ ନାହିଁ। ଆମ ବ୍ଲକ ଡିଷ୍ଟ୍ରିକ୍ଟର ଆମ ବ୍ଲକର କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ ବ୍ଲକ ପିଲା ସେ ପିଲା କାମ କରିବେ, ପରଜଙ୍ଗ ବ୍ଲକ ପରଜଙ୍ଗ ବ୍ଲକରେ କାମ କରିବେ, କାମାକ୍ଷାନଗର ବ୍ଲକ କାମାକ୍ଷାନଗର କାମ କରିବେ। କିନ୍ତୁ ଅଲଗା ଅଫିସର ଯାହା ସବୁ କାମ ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯିଏ ଯେଉଁଠି ପକେଇକିରି କାମ କରିପାରିବେ, କିନ୍ତୁ that should be SOR.
ମୁଁ ଶ୍ରୀ ସୁଶାନ୍ତ କୁମାର ସାହୁ, କଙ୍କଡ଼ାହାଡ଼ ଜୋନ୍ର ସେକ୍ରେଟାରୀ, ନୂତନ ସଭାପତି ସେକ୍ରେଟାରୀ ଭାବେ ମନୋନୀତ ହୋଇଥିବାରୁ କଙ୍କଡ଼ାହାଡ଼ ଜୋନ୍ର ଠିକାଦାର ଭାଇମାନଙ୍କୁ ମୋର ଅଭିନନ୍ଦନ ଜଣାଉଅଛି। ଆଗକୁ କେମିତି ଆମର ସରକାରଙ୍କ ଯୋଜନାମୂଳକ ଡେଭଲପମେଣ୍ଟ କାମ ହୋଇପାରିବ ଆଉ ତାକୁ ଆମେ ଏସ୍ଆର୍ ସିଡ୍ୟୁଲ୍ ଅଫ୍ ରେଟ୍ରେ କରିବା, କାହିଁକିନା ଲେସ୍ କଲେ ଆମେ ବହୁତ କାମ ଖରାପ ହେଉଛି। ସରକାରଙ୍କର ବହୁତ ରାଜସ୍ୱ, ଯେହେତୁ ଲେସ୍ରେ ଆମେ କାମ ନେଲେ ରାଜସ୍ୱରେ କ୍ଷତି ହେଉଛି। ତେଣୁ ଆଗକୁ କେମିତି ଠିକ୍ ସୁଚାରୁ ରୂପେ ଭଲ କାମ କରିପାରିବା ଆଉ ଆମର ଯେତେ ସବୁ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ତାଙ୍କର ଭଲ ପାଇଁ ଏସ୍ଆର୍ରେ ଟେଣ୍ଡର ପକାଇ କାମ ଏସ୍ଆର୍ରେ ନେଇ କରିବା। ଲେସ୍ରେ କୌଣସି ପ୍ରକାର କାମ ଆମେ କରିବା ନାହିଁ। ଆଉ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ସାର୍ଙ୍କୁ ଆମେ ବି ଅଭିନନ୍ଦନ ଜଣାଇ ତାକୁ ଜଣାଇବା, ଯେହେତୁ ଆମର ଆଗାମୀ ଦିନରେ ଯେ ସବୁ ଟେଣ୍ଡର ଡିପାର୍ଟମେଣ୍ଟ ବାହାରିବ, ତାକୁ କେମିତି ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପାଇ ଆମେ ଭଲ କାମ କରିବୁ। ଏତିକି କହି ମୋର ଶେଷ। ନାଇଁ, ଆଗକୁ ରଣନୀତି ଆପଣ ଯେଉଁଟା କହିଲେ ଆମେ ଜାଣୁଛୁ, କିଛି ଠିକାଦାର ଭାଇ ଅଛନ୍ତି କିଛି କିଛି ଖରାପ କାମ କରୁଛନ୍ତି, ଆଉ କିଛି କିଛି ଠିକାଦାର ଭାଇ ଅଛନ୍ତି ଭଲ ବି କାମ କରୁଛନ୍ତି। ତେଣୁ ତା ମଧ୍ୟରୁ କେଉଁ ଜାଗାରେ କେଉଁଠି କେମିତି କାମ କରିହେବ, ଜାଗା ତ ସବୁଠି ସମାନ ନାହିଁ, କେଉଁଠି ଖରାପ ଜାଗା ଅଛି, କେଉଁଠି ଭଲ ଜାଗା ଅଛି, ତାକୁ ନ ଦେଖି ଆଗକୁ କେମିତି ଆମେ ଭଲ କାମ କରିବା, ନଜର କରି ଆଗକୁ କେମିତି ଭଲ କାମ କରିବା, ସେ ବିଷୟରେ ଆମେ ଆଗକୁ ଚାଲିବା।